Hello students, welcome back to KK Learning Academy. ଆଜିର ଏ ଭିଡ଼ିଓରେ ଆମ୍ଭେମାନେ ଦଶମ ଶ୍ରେଣୀ ସାହିତ୍ୟ ବହିର ସର୍ବଂସହା ମାଟି କବିତାଟିକୁ ଆଲୋଚନା କରିବା। ଏହି କବିତାଟିର କବି ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ। କବିତାଟିକୁ ଆଲୋଚନା କରିବା ପୂର୍ବରୁ ସର୍ବପ୍ରଥମେ କବି ପରିଚୟ ଜାଣିବା। ଆସନ୍ତୁ ଏବେ କବି ପରିଚୟଟିକୁ ପଢ଼ିବା। ବିଦ୍ୟୁତ ପ୍ରଭା ଦେବୀଙ୍କର ଜନ୍ମ 1926 ମସିହା ଏବଂ ତାଙ୍କର ମୃତ୍ୟୁ 1977 ମସିହା। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ବିଦ୍ୟୁତ ପ୍ରଭା ଦେବୀ ଜଣେ ବିଶିଷ୍ଟ କବି। ସେ ଅବିଭକ୍ତ କଟକ ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କବିଙ୍କ ସୃଷ୍ଟିରେ ସ୍ୱଦେଶ ପ୍ରୀତି, ସାଂସ୍କୃତିକ ଚେତନା, ଜୀବନବୋଧ, ଆଧ୍ୟାତ୍ମିକତା, ନିଃସ୍ୱସର୍ଗ ଦୃଷ୍ଟିରୁ ମଞ୍ଜୁଳ ପରିପ୍ରକାଶ ଘଟିଛି। ତାଙ୍କ ରଚିତ କବିତା ପୁସ୍ତକ ସବିତା, ଉତ୍କଳ ସାରସ୍ୱତ ପ୍ରତିଭା, କନକାଞ୍ଜଳି, ମରୀଚିକା, ବିହାସଇ, ଝରାଶିଉଳି, ସ୍ୱପ୍ନଦୀପ, କାକଳି, ଯାହାକୁ ଯିଏ, ସଞ୍ଚୟନ, ମାଟି ପାଣି ପବନ ପ୍ରଭୃତି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛି। ସଞ୍ଚୟନ ପୁସ୍ତକ ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ। ପଠିତ କବିତାଟି ମାଟି ପାଣି ପବନ କବିତା ପୁସ୍ତକରୁ ସଂଗୃହୀତ। ଏଥିରେ ସର୍ବଂସହା ମାଟିକୁ ମା ସହିତ ତୁଳନା କରି କବି ମାଟି ମାଆର ମହନୀୟ ଗୁଣାବଳୀ ବର୍ଣ୍ଣନା କରିଛନ୍ତି ଓ ମନୁଷ୍ୟର ସୁପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରାଇବା ପାଇଁ ଆହ୍ୱାନ ଜଣାଇଛନ୍ତି। ସରବସହଣୀ ମାଟି ସବୁରି ଉପରେ ସେନେହ ତୋହର ସମାନେ ଦେଉଛୁ ବାଣ୍ଟି। ତୋର ମିଠା ପାଣି ତୋ ଧୀର ପବନ ଦେହେ ମୋ ଦଉଛି ବଳ, ଶକତି ଦେଇଛି ତୃପତି ଦେଇଛି ତୋ ଗଛ ଲତାର ଫଳ। ସରବସହଣୀ ମାଟି, ସରବସହଣୀ କହିଲେ ଯେ ସବୁକିଛି ସହିଥାଏ। ମାଟି ଆମର ମା ପରି ସବୁକିଛି ସହିଥାଏ। ମାଟି ସବୁରି ଉପରେ ସେନେହ ତୋହର ସମାନେ ଦେଇଛୁ ବାଣ୍ଟି। ମାଟି ମା କେବେ ପାତର ଅନ୍ତର କରେ ନାହିଁ। ସେ ତା'ର ସନ୍ତାନମାନଙ୍କୁ ସମାନ ଭାବରେ ବାଣ୍ଟି ଦେଇଛି। ପଶୁ ପକ୍ଷୀ, ଗଛ ଲତା ସମସ୍ତଙ୍କୁ ତା'ର ସ୍ନେହ ସମାନ ଭାବରେ ବାଣ୍ଟି ଦେଇଛି। ତୋର ମିଠା ପାଣି ତୋ ଧୀର ପବନ ଦେହେ ମୋ ଦେଇଛି ବଳ। ମାଟି ମାଆର ମିଠା ପାଣି, ଶୀତଳ ପବନ ଆମ ଦେହରେ ବା ମୋ ଦେହରେ ବଳ ଦେଇଅଛି। ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ। ମାଟି ମା ଉପରେ ଯେଉଁ ସବୁ ଗଛଲତା ଅଛି, ସେଇ ଗଛଲତା ଗୁଡ଼ିକର ଫଳ ଆମେ ଖାଇ ବଳୁଆ ହେଉଛନ୍ତି, ଆମକୁ ଶକ୍ତି ମିଳୁଛି ଏବଂ ସେଇ ଫଳ ଗୁଡ଼ିକ ଖାଇସାରିଲା ପରେ ଆମକୁ ମଧ୍ୟ ତୃପ୍ତି ମଧ୍ୟ ମିଳୁଛି। ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳି ଅର୍ଦ୍ଦଳି କେତେ ନ ସହିଛୁ ସତେ। ଦେହର ଦୁଃଖ ପାଇଁ ସାଇତି ରଖିଛୁ କେତେ ଚେର ମୂଳି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରେ ଭରିଅଛୁ ହସ କଥା। ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ। ହେ ସର୍ବସହଣୀ ମା, ତୋର ସବୁଜ ଘାସର କଅଁଳ ବିଛଣା ମୋତେ ଆରାମ ଦିଏ। ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ଗୋଟିଏ ମା ଯେପରି ତା'ର ଶିଶୁଟିର ସମସ୍ତ ଅଳି ଅର୍ଦ୍ଦଳି ସହିଥାଏ, ସେହିପରି ମାଟି ମା ଉପରେ ଆମେ ଯେତେ ତାକୁ କଷ୍ଟ ଦେଲେ ମଧ୍ୟ ସେ ଆମର ସମସ୍ତ ଅଳି ଅର୍ଦ୍ଦଳି ସହିଥାଏ। ଦେହ ଦୁଃଖ ପାଇଁ ସାଇତି ରଖିଛୁ କେତେ ଚେରମୂଳି ଗଛ ଲତା। ଆମର ଦୁଃଖ ରୋଗ ଦୂର କରିବା ନିମନ୍ତେ ତୁ କେତେ କେତେ ଗଛଲତା ସାଇତିକି ରଖିଛୁ। ଗଛ ଗୁଡ଼ିକ ଚେରରେ ମୋର ଦେହର ଦୁଃଖ ଦୂର ହୋଇପାରୁଛି। ମନ ସୁଖ ଲାଗି ନଈ ସମୁଦ୍ରେ ଭରିଅଛୁ ହସ କଥା। ଆମ୍ଭେମାନେ ଯେତେବେଳେ ନଈ କିମ୍ବା ସମୁଦ୍ର କୂଳକୁ ଯାଆନ୍ତି, ସେତେବେଳେ ଆମର ମନ ଆନନ୍ଦିତ ହୋଇ ଉଠିଥାଏ। ବୁକୁ ମୁଁ ଫୁଲାଏ, ଆଖି ମୁଁ ବୁଲାଏ ତୋ ବଣ ପକ୍ଷୀର ଡାକ। ଆମ୍ଭେମାନେ ଯେତେବେଳେ କୌଣସି ବଣ ବା ଜଙ୍ଗଲକୁ ଯାଉ, ତା'ର ସବୁଜ ରଙ୍ଗ ଦେଖି ବା ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ଆମେ ବିଭୋର ହୋଇଯାଆନ୍ତି ଏବଂ ସେହି ବଣ ଜଙ୍ଗଲରେ ଥିବା ପକ୍ଷୀମାନଙ୍କର ଡାକରେ ମନ ଆନନ୍ଦିତ ହୋଇ ଉଠିଥାଏ। ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ମା, ତୋର କାଖ କି କୋଳ ଛାଡ଼ିକି ଯିବା ପାଇଁ ମନ ବଳେ ନାହିଁ, କାରଣ ତୋ କୋଳରେ ଯେଉଁ ସୁଖ ଅଛି ତାହା ସବୁ ତୁଳନାରେ ବହୁତ ବହୁତ ଅଧିକ। ଜନମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ। ମୁଁ ଜନ୍ମ ହେବା ଦିନଠାରୁ ତୋ ଦେହରେ କେତେ ଆଘାତ ଦେଇଛି। ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି।
ଗୋଟିଏ ମା ଯେପରି ତା'ର ସନ୍ତାନର ସମସ୍ତ ଆଘାତକୁ ସହିଥାଏ, ସେହିପରି ମାଟି ମା ମଧ୍ୟ ଆମ୍ଭମାନଙ୍କୁ ନିଜର ସନ୍ତାନ ଭାବି ଆମର ସବୁ ଦୋଷ କ୍ଷମା କରିଦେଇଅଛି। ଯେତେ ରାଗ ରୋଷ କରେ ତୋହ ପାଖେ ମା ବୋଲି ଯାଉ ଭୁଲି, କେତେ ତପ କରି ଏ ଜନମରେ ଆସିଛି ତୋ ଦେଶେ ବୁଲି। ମୁଁ ତୋ ପାଖରେ ଯେତେ ରାଗ ରୋଷ କରେ, ମା ପରି ତୁ ସବୁକିଛି ଭୁଲି ଯାଉ। କେତେ ଜନମରେ ମୁଁ କ'ଣ ପୁଣ୍ୟ କରିଥିଲି ଯେ ଏହି ଧରାପୃଷ୍ଠରେ ଜନ୍ମ ଲାଭ କରିଛି। ଅମାପ ଧରିଯୁଁ ଦେ ଟିକେ ମୋତେ, ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ଅମାପ ଧରିଯୁ, ଅମାପ ଧରିଯୁ କହିଲେ ଅମାପ ଧୈର୍ଯ୍ୟ, ଦେ ଟିକେ ମୋତେ। ମା, ତୋର ଯେଉଁ ଅମାପ ଧୈର୍ଯ୍ୟ ଅଛି ମୋତେ ଟିକିଏ ଦେ, ନିଦା ହେଉ ମୋର ଛାତି। ନିଦା କହିଲେ ଦୃଢ଼। ମା, ମୋତେ ଟିକେ ତୋଠାରୁ ଧୈର୍ଯ୍ୟ ଗୁଣରୁ କିଛି ଦେ ଏବଂ ମୋର ଛାତି ଦୃଢ଼ ହେଉ। ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନରାତି। ହେ ମା, ତୋର ଅମାପ ଧୈର୍ଯ୍ୟରୁ ମୋତେ ଦେଲେ ମୁଁ ସେହି ଗୁଣକୁ ନିଜ ପାଖରେ ରଖିବି ଏବଂ ମୁଁ ନିଜର ଦୁଃଖକୁ ଭୁଲି ଏଇ ଜଗତର ମଙ୍ଗଳ କାମନା କରିପାରିବି। ଦେହ ସିନା ତୋର ପାହାଡ଼ ପଥର, କଅଁଳ ପତର ପ୍ରାଣ। ମା, ତୋର ଦେହ ସିନା ପାହାଡ଼ ପଥରରେ ଗଢ଼ା, କିନ୍ତୁ ତୋର ମନ କଅଁଳ ପତ୍ର ପରି। ଦୁଃଖ ଦଡ଼ମଡ଼ି ସହିବାକୁ ମୋତେ କରିଦେ ତୋପରି ଟାଣ। ଜଡ଼ମଡ଼ି କହିଲେ ଜଞ୍ଜାଳ। ହେ ମା, ମୋତେ ତୋ ପରି ଟାଣ କରିଦେ, ମୁଁ ଯେପରି ସବୁ ପ୍ରକାରର ଦୁଃଖ କଷ୍ଟ ଜଞ୍ଜାଳକୁ ସହିପାରିବି। ତୋର ମୁକୁତିରେ ମୋର ମୁକୁତି, ତୋର ହସେ ମୋର ହସ। ମା, ତୋର ମୁକ୍ତିରେ ମୋର ମୁକ୍ତି, ଆଉ ତୋର ହସରେ ମୋର ହସ। ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। ତୋର ଅନ୍ତର ଆଦେଶରେ ମୁଁ ଚଳେ ଏବଂ ତୋର ମହାଯଶକୁ ଘୋଷି ଘୋଷି ଚାଲିବି ବାଟ। ଚିର ଦୁଃଖ ତୋ ପାହାନ୍ତି ଅନ୍ଧାର ରାତି ଆସିଛି ପାହି। ଏହିଠାରେ କବି ଭାରତ ମାତାକୁ କହିଛନ୍ତି, ହେ ମା, ତୋର କାଳରାତ୍ରି ବା ଦୁଃଖ ସମୟ ପାହି ଆସିଲାଣି। ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଜୟ ଗାନ ତୋର ଗାଇ। ମା, ଏହି ନୂଆ ସପନ ଦେଖି ମୋ ଛାତି ଫୁଲି ଉଠୁଛି ଏବଂ ମୁଁ ତୋର ଜୟଗାନ କରୁଅଛି। ତୁହି ଦେବଭୂମି, ତୁହି ବୀରଭୂମି, ତୁହି ମୋ ଭାରତ ଭୂଇଁ। ମା, ତୁ ମୋ ଦେବଭୂମି, ତୁ ମୋ ବୀରଭୂମି, ତୁହି ମୋ ଭାରତ ମା। ଏହି ଭାରତକୁ ଦେବଭୂମି କହିବାର ତାତ୍ପର୍ଯ୍ୟ ହେଉଛି, ଏହି ଭାରତରେ ଶ୍ରୀରାମ, ଶ୍ରୀକୃଷ୍ଣ ଏବଂ ଗୌତମଙ୍କ ଭଳି ବହୁ ଦେବତାଗଣ ଜନ୍ମଲାଭ କରିଛନ୍ତି ଏବଂ ଭାରତ ଭୂମିକୁ ବୀରଭୂମି ମଧ୍ୟ କୁହାଯାଇଛି। ସ୍ୱାଧୀନତା ସଂଗ୍ରାମ ସମୟରେ ଯେଉଁ ସବୁ ସ୍ୱାଧୀନତା ସଂଗ୍ରାମୀ ଜନ୍ମଗ୍ରହଣ କରିଥିଲେ, ଦେଶ ନିମନ୍ତେ ନିଜ ଜୀବନକୁ ବଳି ପକାଇ ଦେଇଛନ୍ତି, ସେଥିପାଇଁ ଏହି ଭାରତକୁ ବୀରଭୂମି ମଧ୍ୟ କୁହାଯାଉଅଛି। ତୋର ପାଦଧୂଳି ମୁଣ୍ଡେ ହୋଇ ବୋଳି ରଖିବି ତୋହର ନାଁ। ମା, ତୋର ପାଦଧୂଳିକୁ ମୁଁ ମୁଣ୍ଡରେ ବୋଳି ଦେଇ ଏଇ ଦେଶର ନାଁ ରଖିବି। ଚେତନ ଗରଭା ମାଟି କେଉଁଠି ହଜିଛି ଖୋଜି ଦିଏ ମୋର ଚେତନାର ଚାବିକାଠି। ଏଠାରେ କବି କହିଛନ୍ତି, ହେ ମା, ମୋର ଚେତନାର ଚାବିକାଠି କେଉଁଠାରେ ହଜି ଯାଇଅଛି, ଚେତନାଟିକୁ ଉନ୍ମେଷିତ କର। ଆଜିର ଭିଡ଼ିଓଟିକୁ ଏହିଠାରେ ଶେଷ କରିବା। ଧନ୍ୟବାଦ।